ପୋଷ୍ଟିଂର ପ୍ରଥମ ଦିନରେ ହିଁ ମ୍ୟାଡାମକୁ ବାନ୍ଧିନେଲା ପୋଲିସ। ଏହା ପଛରେ ଥିବା କାରଣ ଜାଣିଲେ ଆପଣ ବି ଚମକି ପଡ଼ିବେ। ଏହି ମ୍ୟାଡାମ ଜଣଙ୍କର ନାଁ ହେଉଛି ମିତାଲି ଶର୍ମା। ମାତ୍ର 21 ବର୍ଷ ବୟସରେ ଜେପିଏସ୍ସିରେ 108 ର୍ୟାଙ୍କରେ ରହିଥିବା ବେଳେ ନିଯୁକ୍ତି ପତ୍ର ପାଇବା ପରେ ପ୍ରଥମ କରି କୋଡରମା ଜିଲ୍ଲାରେ ତାଙ୍କର ପୋଷ୍ଟିଂ ହୋଇଥିଲା। ମାତ୍ର ପ୍ରଥମ ଦିନରେ ହିଁ ମ୍ୟାଡାମ ଜଣକ ଏମିତି କାରନାମା କରିବସିଲେ, ଯେଉଁଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଆଉ ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଭଲ କରି ଟିକେ ମ୍ୟାଡାମ ଜଣଙ୍କୁ ଦେଖନ୍ତୁ। ଏ ହେଉଛନ୍ତି ସେଇ ମ୍ୟାଡାମ ମିତାଲି ଶର୍ମା, ଯାହାଙ୍କୁ ଯେ କେହି ବି ଦେଖିବ ସିଏ କହିବ ମ୍ୟାଡାମ ଜଣକ କେତେ ଭଦ୍ର, ନମ୍ର ଆଉ ଶିକ୍ଷିତ। ହେଲେ ମ୍ୟାଡାମଙ୍କର ସେଇ ସୁନ୍ଦର ମୁଖା ତଳେ ଥିବା ସତ ଜାଣିଲେ ଆପଣ ବି ନିଜକୁ ବିଶ୍ୱାସ କରିପାରିବେ ନାହିଁ। ପ୍ରଥମ ଦିନ ଜଏନିଂ କରୁ କରୁ ମ୍ୟାଡାମ ଜଣକ ଲୋକମାନଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି, ଯାହାକି ତାଙ୍କ ପାଇଁ ମହଙ୍ଗା ପଡ଼ିଯାଇଛି। ହଁ ଆଜ୍ଞା, ଝାଡ଼ଖଣ୍ଡର ଏହି ମହିଳା ଅଧିକାରୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଚାକିରିରେ କାର୍ଯ୍ୟ କରୁଥିବା ସମୟରେ ଲାଞ୍ଚ ନେଉଥିବା ବେଳେ ଧରି ନେଇଛି ଏସିବି ଟିମ୍। ସୂଚନା ମୁତାବିକ, ମାତ୍ର 21 ବର୍ଷ ବୟସରେ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ପାସ୍ ହୋଇ ଅଫିସର ବନିଥିଲେ ମିତାଲି ଶର୍ମା। ପରୀକ୍ଷାରେ ମିତାଲି 108ତମ ର୍ୟାଙ୍କରେ ରହିଥିଲେ। ଏହାପରେ ତାଙ୍କୁ ନିଯୁକ୍ତି ପତ୍ର ମିଳିଥିଲା। କୋଡରମା ଜିଲ୍ଲାରେ ମିତାଲିଙ୍କ ପ୍ରଥମ ପୋଷ୍ଟିଂ ହୋଇଥିଲା। ସମବାୟ ବିଭାଗର ସହକାରୀ ନିବନ୍ଧକ ଭାବେ କାର୍ଯ୍ୟ କରୁଥିଲେ ମିତାଲି ଶର୍ମା। ତେବେ ନିଜର ପ୍ରଥମ ପୋଷ୍ଟିଂରେ ହିଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଏସିବି ଟିମ୍। ପୁରା ଡିଲ୍ ପାଇଁ କୁଆଡ଼େ 20,000 ଟଙ୍କା ଫାଇନାଲ ହୋଇଥିଲା, ଯାହାକି ସମସ୍ତଙ୍କୁ ଚକିତ କରିଛି। କିପରି ଜଣେ ଅଧିକାରୀ ଚାକିରିର ପ୍ରଥମ ପୋଷ୍ଟିଂରେ ହିଁ ଲାଞ୍ଚ ନେଉଥିଲେ? ପ୍ରଥମ ପୋଷ୍ଟିଂରେ ହିଁ ଲାଞ୍ଚ ନେଉଥିବା ବେଳେ ଧରିଥିଲା ଏସିବି ଟିମ୍। ମିତାଲି ଶର୍ମା ଏକ ମଧ୍ୟବିତ୍ତ ପରିବାରର ଝିଅ। ତାଙ୍କ ବାପାଙ୍କ ନାଁ ହେଉଛି ମୁକେଶ ଶର୍ମା। ପୂର୍ବରୁ କୋଡରମା ବ୍ୟାପାର ମଣ୍ଡଳ ସହଯୋଗ ସମିତି ସଦସ୍ୟ ରମେଶ୍ୱର ପ୍ରସାଦ ଯାଦବ ଏସିବିରେ ମିତାଲି ଶର୍ମାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ତାଙ୍କୁ ଗିରଫ କରିବା ପରେ ଏସିବି ଦଳ ତାଙ୍କୁ ହଜାରିବାଗ ନେଇଯାଇଥିଲେ। ରମେଶ୍ୱର ଯାଦବଙ୍କ ଅନୁସାରେ 16 ଜୁନ୍ 2023ରେ ସମବାୟ ବିଭାଗର ସହକାରୀ ରେଜିଷ୍ଟ୍ରାର ମିତାଲି ଶର୍ମା କୋଡରମା ବାଣିଜ୍ୟ ବୋର୍ଡ ଯାଞ୍ଚ କରିଥିଲେ। ଏହି ସମୟରେ ସେ କିଛି ତ୍ରୁଟି ଦେଖିଥିଲେ। ଏହାପରେ ସେ କୋଡରମା ବ୍ୟାପାର ମଣ୍ଡଳ ସହଯୋଗ ସମିତି ଲିମିଟେଡ୍ ସଦସ୍ୟମାନଙ୍କୁ ସ୍ପଷ୍ଟୀକରଣ ଦେବାକୁ କହିଥିଲେ। ଏଥିପାଇଁ ସେ 20,000 ଟଙ୍କା ଲାଞ୍ଚର ଡିଲ୍ ଫାଇନାଲ ହୋଇଥିଲା ବୋଲି ସୂଚନା ମିଳିଛି। ତେବେ ମିତାଲି ପିଲାବେଳୁ ବହୁତ କଠିନ ପରିଶ୍ରମୀ ଏବଂ ମେଧାବୀ ଛାତ୍ରୀ ଥିବାବେଳେ କମ୍ ବୟସରେ ସେ ଭଲ ପାଠ ପଢ଼ି ଜେପିଏସ୍ସି ଭଳି ପରୀକ୍ଷାକୁ କ୍ରାକ୍ କରିପାରିଥିଲେ। ମାତ୍ର ତାଙ୍କର ସାମାନ୍ୟ ହୀନ ବୁଦ୍ଧି ଯୋଗୁଁ ଆଜି ସେ ସମସ୍ତଙ୍କ ଆଗରେ ଲଜ୍ଜିତ ହୋଇଛନ୍ତି, ଏପରିକି ଜେଲ୍ ମଧ୍ୟ ଯାଇଛନ୍ତି। Bureau report, Odisha Bhaskar.